ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ହୋଲି ପାଇଁ ଗାଇଡ଼ଲାଇନ୍ ଜାରି କଲା ବିଏମ୍ସି। ଦୋଳ ଓ ହୋଲି ପାଇଁ ହେବ ଅଲଗା ଅଲଗା ନିୟମ। ସର୍ବସାଧାରଣରେ ହୋଲି ଖେଳ ହୋଇପାରିବ ନାହିଁ। ସମସ୍ତେ ନିଜ ନିଜ ଘରେ ରହି ଖେଳିବେ ହୋଲି। ଦୋଳଯାତ୍ରାରେ ପ୍ରତି ବିମାନରେ ମାତ୍ର 5 ଜଣ ସଦସ୍ୟ ରହିବେ। ଦୋଳ ମେଲଣରେ ସର୍ବାଧିକ 50ରୁ 60 ଜଣ ଲୋକ ଏକାଠି ହୋଇପାରିବେ। ଦୋଳ ମେଲଣ ଉତ୍ସବ ପାଇଁ ଆୟୋଜକଙ୍କୁ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ। ରଙ୍ଗ ଦୋକାନ ଖୋଲିବାରେ କୌଣସି କଟକଣା ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜୁନ୍ 30 ଯାଏଁ ବଢ଼ିଲା ଚାଳକଙ୍କ ଲର୍ଣ୍ଣର୍ସ ଲାଇସେନ୍ସ ଅବଧି। ଯେଉଁମାନଙ୍କର ଲର୍ଣ୍ଣର୍ସ ଲାଇସେନ୍ସ ଅବଧି ସରୁଥିଲେ ବି ଏହାକୁ ବୈଧ ଧରାଯିବ। ଡିଏଲ୍ ପାଇଁ ଅନେକ ଲର୍ଣ୍ଣର୍ସ ଲାଇସେନ୍ସ ଚାଳକ ଅପେକ୍ଷାରେ ଅଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ପରିବହନ କମିଶନର ନିଷ୍ପତ୍ତି ନେଇଛନ୍ତି। ଏହି ସମୟ ମଧ୍ୟରେ ଲର୍ଣ୍ଣର୍ସ ଲାଇସେନ୍ସଧାରୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଗାଡ଼ି ଚାଳକଙ୍କ ପାଇଁ ଏଭଳି ସୁବିଧା ଆଣିଥିବା ଏସ୍ଟିଏ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 71 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 49 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,38,719ରେ ପହଞ୍ଚିଛି। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାକୁ 2011 ମାର୍ଚ୍ଚ 20ରୁ ହେଉଛି ପାଳନ। କେବଳ ଦେଶ କିମ୍ବା ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ରହିଥିବା ପ୍ରବାସୀ ଓଡ଼ିଆ ପାଳନ କରୁଛନ୍ତି ପଖାଳ ଦିବସ। ଅଷ୍ଟ୍ରେଲିଆର ସିଡନୀରେ ପାଳନ ହେଉଛି ପଖାଳ ଦିବସ। ମାର୍ଜିଆୱାର ଥିବା ପ୍ରବାସୀ ଓଡ଼ିଆ ଏକାଠି ହୋଇ ଏହି ପଖାଳ ଦିବସକୁ ପାଳନ କରିଛନ୍ତି। ବିଦେଶ ମାଟିରେ ଏକାଠି ହୋଇ ସମସ୍ତ ଓଡ଼ିଆ ପଖାଳ ଖାଇବାର ସ୍ୱାଦ ନିଆରା ବୋଲି କହିଛନ୍ତି। ଏହି ଅବସରରେ ପଖାଳ, ଦହି, ବଡ଼ିଚୁରା ପରି ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟକୁ ବିଦେଶରେ ଏକାଠି ଖାଇଥିଲେ ଓଡ଼ିଆମାନେ। ରାଜ୍ୟରେ ବନ୍ଦ ହେବ ହଜାରେ ସ୍କୁଲ। ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମଦାରାସା ଏବଂ ସଂସ୍କୃତ ଟୋଲଗୁଡ଼ିକୁ ବନ୍ଦ, ମିଶ୍ରଣ ଓ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି କରି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କର ଅନୁମୋଦନ ଲାଗି ପଠାଯାଇଛି। ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟରେ ପ୍ରାୟ 1350 ପୂର୍ଣ୍ଣ ଅନୁଦାନପ୍ରାପ୍ତ ଓ 3695 ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ। ହଜାରରୁ ଅଧିକ ହାଇସ୍କୁଲ ବନ୍ଦ ହେବାର ସମ୍ଭାବନା ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଉରକେଲା ଯିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଡାଉନ୍ ହେଲା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍। ମେସେଜ ପଠାଇ ନପାରି ୟୁଜର୍ସ ହନ୍ତସନ୍ତ। ରାତି ପ୍ରାୟ 11ଟା ସମୟରେ social messaging app WhatsApp, Facebook ଓ ଇନଷ୍ଟାଗ୍ରାମ ବହୁତ ସ୍ଲୋ ହୋଇଯାଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ୟୁଜର୍ସମାନେ ନାନାଦି ପ୍ରକାରର ହନ୍ତସନ୍ତ ହେଉଛନ୍ତି। ଏହା ସହ ୟୁଜର୍ସମାନେ ପଠାଉଥିବା ମେସେଜ କିମ୍ବା ଭିଡ଼ିଓ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଅସୁବିଧା ହେଉଛି। ଆରମ୍ଭ ହେଲା ଟମାଟୋର ଅଭାବୀ ବିକ୍ରି। ଟମାଟୋ କିଲୋକୁ 2 ଟଙ୍କାରେ ବିକ୍ରି କରିବାକୁ ଚାଷୀ ଚାହିଁଥିଲେ ବି କିଣିବାକୁ କେହି ନାହାନ୍ତି। ତେଣୁ ରାସ୍ତାରେ ଟମାଟୋ ଢାଳି ପ୍ରତିବାଦ କରିଛନ୍ତି ଆଠଗଡ଼ର ପରିବା ଚାଷୀ। ବଜାରରେ ମାନ୍ଦାବସ୍ଥା ଯୋଗୁଁ ଟମାଟୋ, ବାଇଗଣ, କୋବି କରିଥିବା ଚାଷୀ କ୍ଷତି ସହୁଛନ୍ତି। ସମ୍ବଲପୁର କୁଚିଣ୍ଡାରେ ଯେଉଁଠି ଟମାଟୋ କିଲୋ 5 ଟଙ୍କାରେ ବିକ୍ରି ହେଉଛି ତ କେଉଁଠି ଗ୍ରାହକ ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଓ ନୂଆଗାଁ ଅଞ୍ଚଳରେ ଟମାଟୋ କିଲୋ 1 ଟଙ୍କାରେ ବିକ୍ରି ହେଉଛି। ଏ ବର୍ଷ ଟମାଟୋ ଉତ୍ପାଦନ ଭଲ ହୋଇଛି, କିନ୍ତୁ ସାଇତି ରଖିବାର ବ୍ୟବସ୍ଥା ନାହିଁ। ତେଣୁ ଜମିରେ ଟମାଟୋ ନଷ୍ଟ ହେବା ଆଗରୁ ବେପାରୀଙ୍କୁ ମାଗଣାରେ ଟମାଟୋ ଦେଇଦେଉଛନ୍ତି ଚାଷୀ। ମାଲକାନଗିରିରେ ପୋଷ୍ଟ ଅଫିସରେ 93 ଲକ୍ଷ ଟଙ୍କାର ହଡ଼ପ ଘଟଣା। ମାଲକାନଗିରି ପୋଷ୍ଟାଲ ଦୁର୍ନୀତି ମାମଲାରେ ସିବିଆଇର ଏଣ୍ଟ୍ରି। ଲଛିପେଟାସ୍ଥିତ ପୋଷ୍ଟ ଅଫିସରେ ପ୍ରାୟ 93 ଲକ୍ଷ ଟଙ୍କା ହଡ଼ପ ନେଇ ମାମଲା କରିଛି ସିବିଆଇ। ଏପରିକି ଲଛିପେଟା ପୋଷ୍ଟ ଅଫିସରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟର ଏକ ଟିମ୍।
ତିରୁପତି ମନ୍ଦିରରୁ କେଶ ଚୋରି ରାକେଟର ପର୍ଦ୍ଦାଫାଶ। ମିଆଁମାର ରାସ୍ତା ଦେଇ ଚୀନକୁ ହେଉଛି ରପ୍ତାନୀ। ଏଲ୍ଏସିରେ ଚୀନ ଓ ଭାରତ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଦକ୍ଷିଣ ଭାରତର ବିଶ୍ୱ ପ୍ରସିଦ୍ଧ ତିରୁପତି ମନ୍ଦିରରୁ କେଶ ଚୋରି ମାମଲାରେ ଚୀନର ସମ୍ପୃକ୍ତି ଥିବା କଥା ଏବେ ପଦାକୁ ଆସିଛି। ସୂଚନା ମୁତାବକ, ତିରୁପତି ମନ୍ଦିରରୁ ବହୁ ପରିମାଣର କେଶ ଉତ୍ତର ପୂର୍ବ ରାଜ୍ୟ ଦେଇ ମିଆଁମାର ରାସ୍ତାରେ ଚୀନକୁ ଚୋରା ପଠାଯାଉଛି। ଏନେଇ ଆସାମ ରାଇଫଲ ମିଆଁମାରର ସୀମା ମିଜୋରାମ ନିକଟରୁ ଏହି ବାଳଚୋରି ରାକେଟର ଏକ ଗ୍ରୁପ୍ ଧରିବା ସହ ସେମାନଙ୍କଠାରୁ 1.80 କୋଟି ଟଙ୍କାର କେଶ ଜବତ କରିଛି। ଜାପାନରେ 7.2 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଦେଶର ଉତ୍ତର ପୂର୍ବ ଉପକୂଳ ପାଇଁ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ବିଭାଗ। ତେବେ ଭୂକମ୍ପ କାରଣରୁ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ। ବିମାନରେ ଫଟୋ ଆଙ୍କି ସୋନୁଙ୍କୁ ସମ୍ମାନ ଦେଲା ସ୍ପାଇସ୍ ଜେଟ୍। କରୋନା ସମୟରେ ସୋନୁ ସୁଦ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଫେରାଇ ଆଣି ସମସ୍ତଙ୍କ ମନ ଜିତିଥିଲେ। ସୋନୁଙ୍କ ଏହି ଅବଦାନକୁ ସମ୍ମାନ ଜଣାଇ ସ୍ପାଇସ୍ ଜେଟ୍ ଏକ ସ୍ୱତନ୍ତ୍ର ବିମାନ ତିଆରି କରିଛି। ସ୍ପାଇସ୍ ଜେଟ୍ ଏହାର ବୋଇଙ୍ଗ 737 ବିମାନରେ ସୋନୁଙ୍କ ପ୍ରତିଛବି ଆଙ୍କି ତାଙ୍କୁ ସମ୍ମାନିତ କରିଛି। ସୋନୁ ଏହି ଫଟୋଗୁଡ଼ିକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ସ୍ପାଇସ୍ ଜେଟ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।